ସବୁଦିନ ରୁଟି ପରଟା ଖାଇକି ବୋର୍ ହେଇଗଲେଣି? ଯଦି ବୋର୍ ହେଇଯାଇଛନ୍ତି, ତାହେଲେ ଏଇ ରେସିପିକୁ ତ ନିଶ୍ଚୟ ଦେଖନ୍ତୁ। ସେ ପୁଣି ଅଳ୍ପ ସମୟରେ ରେଡ଼ି ହେଇଯିବ। ଘରେ ଯାହା ବି ଆଭେଲେବୁଲ୍ ଅଛି, ଅଟା କି ମଇଦା, ସେଥିରୁ ଗୋଟେ ଗିନା ନେଇଯିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, 2 ବଡ଼ ଚାମଚ ତେଲ, ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ ଜୁଆଣିକୁ ଦେଇକି ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟିକୁ ଚକଟି ଦେଲା ପରେ ଏପଟରେ ଦୁଇ ଚାରିଟା ଆଳୁକୁ ସିଝେଇ ଦେଇକି ଆଳୁରେ ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ରକୁ ଦେଇକି ଆଳୁ ମସଲା ବନେଇଦେବା। ଏପଟରେ ଚକଟି ଥିବା ଅଟା କି ମଇଦାକୁ ରୁଟି ସେପ୍ର ବନେଇକି ମଝିରେ ଛୋଟ ଗିନା କିମ୍ବା ଛୋଟ ଗ୍ଲାସକୁ ଥୋଇକି ଚାରିପଟରେ ଆଳୁ ମସଲାକୁ ଦେଇଦେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ପିଜା କଟର ସାହାଯ୍ୟରେ ତାକୁ କାଟିଦେବେ। କେମିତି ତ କାଟୁଛି ଆପଣମାନେ ଦେଖୁଛନ୍ତି। ଏବେ ତାକୁ ରାଉଣ୍ଡ ରାଉଣ୍ଡ କରିକି ସେପ୍ ଦେଇଦେଲା ପରେ ଗରମ ଗରମ ତେଲରେ ଲାଲ ଲାଲ କରିକି ଛାଣିଦେବା। ତାପରେ ରେଡ଼ି ହେଇଯିବ ଆମର କୁଡକୁଡ଼ିଆ ମୁସମୁସିଆ ସ୍ନାକ୍ସ। ଆପଣମାନଙ୍କୁ।